ଭଲ ଥିଲା, ମଷ୍ଟ ୱାଚ୍ ମୁଭି। ସମସ୍ତେ ଝିଅ ଦେଖିବା ଦରକାର ଆଉ ଲଭ୍ ଜିହାଦର ଶିକାର ହୁଅନ୍ତି ନାହିଁ।
ଜୟପୁରରେ କନଭର୍ସନ ପିକ୍ଚର ଦେଖିବା ପାଇଁ ଆଜି ପିକ୍ଚର ହଲ୍କୁ ଆସିଛନ୍ତି। ଦେଖନ୍ତୁ, ଏଠାରେ ମହିଳାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି ଆଉ ଏଇ ଯେଉଁ ପିକ୍ଚର ଦେଖିବା ପାଇଁ ଆସିଛନ୍ତି, କ'ଣ ତାଙ୍କର ମନ୍ତବ୍ୟ ରଖିଛି, କ'ଣ ରହିଛି ତାଙ୍କର ମନରେ, ସେ ନେଇ କ'ଣ ଆପଣ କ'ଣ ଦେଖିକି ପିକ୍ଚର ଦେଖିବା ପାଇଁ ଆସିଛନ୍ତି?
ଦ କନଭର୍ଜନ ମୁଭିଟି ବେସ୍ଡ ହେଇଛି କିପରି ହିନ୍ଦୁ ଝିଅମାନଙ୍କୁ ମୁସଲିମ ପୁଅମାନେ କିପରି କନଭର୍ଟ କରିଦେଉଛନ୍ତି ତାଙ୍କ ରିଲିଜନରେ, ଆଉ ଏସବୁ ତୀବ୍ର ଗତିରେ ବଢ଼ିବାରେ ଚାଲିଛି। ତ ଏଇଟା ନାରୀମାନଙ୍କ ସଂଗଠନରେ ଆର ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ମୁଭିଟି ଏଠି ରିଲିଜ୍ ହେଇଛି। ଆଉ ସବୁଠୁ ପ୍ରାଇଡ଼ର କଥା କି ଆମେ ଏଇଟା ଦେଖିବାକୁ ଏତେ ଜଣ ଗେଦର ହେଇକି ଆସିଛୁ। ଆଉ ମୁଁ ଅନ୍ୟ ଝିଅମାନଙ୍କୁ ଓ ନାରୀମାନଙ୍କୁ ନିବେଦନ କରୁଛି କି ସେମାନେ ଆସି ଏଠି ଯଦି ସେମାନେ ଅଂଶଗ୍ରହଣ କରି ଯଦି ମୁଭିଟି ଦେଖିଲେ, ସେମାନେ ବି ଆୱେର୍ ହେଇପାରିବେ, ସ୍ପ୍ରେଡ୍ ହେବ ଏ ମୁଭିଟି ମଧ୍ୟରୁ ଆୱାରନେସ୍ ସ୍ପ୍ରେଡ୍ ହେଇକି ସମସ୍ତେ ଜାଣିପାରିବେ ବେସିକାଲି କି କ'ଣ ହେଉଛି ଆଜିକାଲି ଦୁନିଆରେ। ତ ଆୱେର୍ ହେଇକି ସେମାନେ କିଛି ଜାଣିପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ ମୁଭିଟିକୁ ଦେଖି ସେମାନେ ମଧ୍ୟରୁ ଅନ୍ୟ ନାରୀମାନଙ୍କୁ କିପରି ଏ ଆୱାରନେସ୍ ସ୍ପ୍ରେଡ୍ କରିବାରେ ହେଲ୍ପ କରନ୍ତୁ।
କ'ଣ ଦେଖିବା ପାଇଁ ଆସିଛନ୍ତି?
ଦି କନଭରସେସନ୍ ମୁଭି ଦେଖିବା ପାଇଁ ଆସୁଛୁ। ଏ ଫିଲ୍ମଟା ଭାରତର ନାରୀମାନେ ସମସ୍ତେ ଦେଖିବା କଥା। ଲଭ୍ ଜିହାଦ ଯେମିତି ହେଉଛି, ଆମର ହିନ୍ଦୁ ନାରୀମାନଙ୍କୁ ଯେଉଁ ତାଙ୍କ ପ୍ରେମ ଜାଲରେ ଫସେଇକି ଏମିତି ଅତ୍ୟାଚାର କରୁଛନ୍ତି, ସେଥିପାଇଁ ବୋଲି ଏ ମୁଭିଟା ହେଇଛି। ଏ ମୁଭିଟା ସମସ୍ତେ ଝିଅ ଦେଖିବା କଥା। ଆଉ ଆଜି ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଜ ସାଙ୍ଗସାଥିମାନଙ୍କୁ, ନିଜ ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ଧରିକି ଆସନ୍ତୁ ଏ ଫିଲ୍ମ ଦେଖିବା ପାଇଁ ବୋଲିକି।
ଦେଖିବା ଉଚିତ।
ଆପଣ କେମିତି ଲାଗିଲା?
ବହୁତ ଭଲ ଥିଲା। ଏ ମୁଭିକୁ ସମସ୍ତେ ଝିଅମାନେ ଦେଖିବା ଉଚିତ।
ଧନ୍ୟବାଦ। ଆପଣଙ୍କୁ?
ବହୁତ ଭଲ ଲାଗିଲା। ଏ ମୁଭି ସମସ୍ତେ ଦେଖିବା ଉଚିତ।
ମୁଭି କେମିତି ଥିଲା?
ବହୁତ ଭଲ ଥିଲା, ମଷ୍ଟ ୱାଚ୍ ମୁଭି। ସମସ୍ତେ ଝିଅ ଦେଖିବା ଦରକାର ଆଉ ଲଭ୍ ଜିହାଦର ଶିକାର ହୁଅନ୍ତି ନାହିଁ। Thank you.
ଆପଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆପଣ?
ବହୁତ ଭଲ ଲାଗିଲା।
ହେଲେ ମ୍ୟାଡ଼ାମ୍, ଆପଣ ତ ଜଣେ ବଡ଼ ଲୋକ, ସୋସାଇଟିରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସିନେମା ବହୁତ ଭଲ ଥିଲା। ଗୋଟେ ସମାଜ ପାଇଁ କିଛି ଶିକ୍ଷଣୀୟ କାମ ଅଛି। ଧର୍ମ ଧର୍ମାନ୍ତରକୁ ଧରିକି ଯେଉଁ ପ୍ରକାର ଚାଲିଛି, ତାହା ଏଇ ସିନେମା ଦ୍ୱାରା ଆମେ ଝିଅ ପିଲାମାନେ ବିଶେଷ କରି ବହୁତ ଜାଣିବାର ଅଛି। ସୋସାଇଟି ପାଇଁ ବହୁତ ହେଲ୍ପଫୁଲ୍। ଆଉ ମୁଁ କହିବି, ସମସ୍ତେ ଥରଟିଏ ସିନେମା ଦେଖି ନିଜ ଜୀବନରେ କିଛି ମାନେ ଶିଖନ୍ତୁ। ଆଉ ଆଗାମୀ ଭବିଷ୍ୟତରେ ଯେଉଁ ଝିଅମାନେ ଏହିପରି ଭାବରେ ଭୁଲ ଡେସିସନ୍ ନେଇଯାଉଛନ୍ତି, ତାକୁ ପଜିଟିଭଲି ଠିକ୍ ଡେସିସନ୍ ନେଇକି ନିଜ ମା ବାପାଙ୍କର କଥା ଶୁଣିକିନା, ନିଜ ଧର୍ମକୁ ରଖିକି, ମାନେ ନିଜ ଭିତରେ ରଖିକିନା ସେମାନେ ସମାଜ ପାଇଁ କିଛି ହେଲ୍ପଫୁଲ୍ ହେଇପାରିବେ।
ଧନ୍ୟବାଦ।
ମୋତେ ତ ଏଇଟା ବେଟର୍ ଦେନ୍ KGF, RRR ଯେଉଁଟା ଅଛି, ତାଠୁ ବି ବେଟର୍ ଲାଗିଲା ମୋତେ। କ'ଣ ପାଇଁ ନା ଏଇଟାରେ ସୋସାଇଟି ପାଇଁ କିଛି ଆୱାରନେସ୍ ଅଛି। ଆଉ ନେଇକି ଆମେ ଆମର ଯେତିକି ଗର୍ଲସକୁ ହିନ୍ଦୁ ଯେଉଁ ଲଭ୍ ଜିହାଦରେ ତାଙ୍କମାନେ ଏଫେକ୍ଟ ହେଉଛନ୍ତି, ତାଙ୍କୁ କେମିତି କନଭର୍ଟ କରିକିନା ସବୁ ମାନେ ତାଙ୍କୁ ବି ଅତ୍ୟାଚାର କରୁଛନ୍ତି, ତାଠୁ ଆମେ ବେଶୀ କିଛି ଶିଖିବାକୁ ମିଳିଲା ଆଉ ଏତେ ଏନର୍ଜେଟିକ୍ ଫିଲ୍ ହେଲା। ସେଥିପାଇଁ I feel good, like ଏମିତି ବି ଆୱାରନେସ୍ ସ୍ପ୍ରେଡ୍ କରୁଛନ୍ତି, ଲାଇକ୍ ବଢ଼ିଆ।